କମିଗଲା ସୁନା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ଆଜି ହିଁ ସୁନା କିଣି ନିଅନ୍ତୁ, କାରଣ ଆଜି କଥା ଆମେ ଯଦି କହିବା, ମଙ୍ଗଳବାରରେ ପୁରା ପ୍ରବଳ କମିଛି ସୁନା। ସୁନା ମୂଲ୍ୟ ବହୁତ କମି ଯାଇଛି। ଯଦି କହିବା ଗତକାଲି ତୁଳନାରେ ଆଜି ଖୁବ ମାତ୍ରାରେ କମିଛି। ତେବେ ରବିବାର କଥା ଆମେ ଯଦି କହିବା, ରବିବାର ତୁଳନାରେ ସୋମବାର ମାତ୍ର 10 ଟଙ୍କା ଖସିଥିଲା, କିନ୍ତୁ ଆଜି କଥା ଆମେ ଯଦି କହିବା, ଏହି ମୂଲ୍ୟରେ ଶହ ଶହ ଟଙ୍କା ଖସି ଆସିଛି। ତେବେ ଆଜି କ'ଣ ରହିଛି ସୁନା ମୂଲ୍ୟ, ସୁନାର ରେଟ୍ କ'ଣ ରହିଛି? ପୂର୍ବ ଦିନ ଆମେ ଯେମିତି ଆପଣଙ୍କୁ ଅପଡେଟ୍ ଦଉଥିଲୁ, ଆଜି ମଧ୍ୟ ଆପଣଙ୍କୁ ଅପଡେଟ୍ ଦେବୁ। କ'ଣ ରହିଛି, କେତେ ଚେଞ୍ଜେସ୍ ଆସିଛି ଏଇ ମୂଲ୍ୟରେ, ସେ 22 କ୍ୟାରେଟ୍, 24 କ୍ୟାରେଟ୍, 18 କ୍ୟାରେଟ୍ର ଗୋଲ୍ଡ ହେଉ, ଏହାର ପ୍ରାଇସ୍ ରାଜଧାନୀ ଭୁବନେଶ୍ୱରରେ କେତେ ହୋଇଛି ଏବଂ କେତେ କମିଛି। ଯେହେତୁ ଆପଣମାନଙ୍କୁ ଆଜି ଆମେ କହି ରଖୁଛୁ, ଯଦି ସୁନା କିଣିବାର ଯୋଜନା ଥାଏ, ତେବେ ଆପଣ ଆଜି ହିଁ ସୁନା କିଣି ନେବା ଉପଯୁକ୍ତ ସମୟ ବୋଲି ହେବ। ଯେଭଳି ଭାବେ ପୂର୍ବରୁ ମଧ୍ୟ ଆମେ କହି ରଖୁଥିଲୁ ଯେ ବିବାହ ଯୋଗୁଁ ଏହି ମୂଲ୍ୟରେ ପୁଣି ହୁଏତ ବୃଦ୍ଧି ଘଟିପାରେ, କିନ୍ତୁ ଆଜି କେଉଁଠି ନା କେଉଁଠି ଏହି ସୁନା ରେଟ୍ ପ୍ରବଳ ମାତ୍ରାରେ କମିଛି। ତେବେ ଆଜି ଆମେ ଯଦି 24 କ୍ୟାରେଟ୍ ଉପରେ ନଜର ପକାଇବା, ରିପୋର୍ଟରେ ଏହା 10 ଗ୍ରାମ ପ୍ରତି ଭୁବନେଶ୍ୱରର ଯେଉଁ ପ୍ରାଇସ୍ ରହିଛି 77,240 ଟଙ୍କା। ଅର୍ଥାତ୍ ଏହା ଗତକାଲି କଥା ଆମେ ଯଦି କହିବା, ଗତକାଲି ଥିଲା 24 କ୍ୟାରେଟ୍ର ଯେଉଁ ଗୋଲ୍ଡ 78,550 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ଗତକାଲି ତୁଳନାରେ ଆଜି ଯେଉଁ କମିଛି ସୁନା ମୂଲ୍ୟ, ତାହା 1310 ଟଙ୍କା ଖସି ଆସିଛି, ଅର୍ଥାତ୍ 1310 ଟଙ୍କା କମିଛି ସୁନା ମୂଲ୍ୟ। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ ମଧ୍ୟ 10 ଗ୍ରାମ ପ୍ରତି ରାଜଧାନୀ ଭୁବନେଶ୍ୱରରେ ହୋଇଛି 70,800 ଟଙ୍କା। ଅର୍ଥାତ୍ ଏହା ଥିଲା ଗତକାଲି 72,000, ତେବେ ଏହି ମୂଲ୍ୟରେ ମଧ୍ୟ 1200 ଟଙ୍କା କମି ଯାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ ମଧ୍ୟ 10 ଗ୍ରାମ ପ୍ରତି 57,930 ଟଙ୍କା ହୋଇଛି। ଗତକାଲି ଏହା ଥିଲା 58,910 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 980 ଟଙ୍କା ଖସି ଆସିଛି ବା କମିଛି। ଏହା ଥିଲା ଆଜିର ସୁନା ମୂଲ୍ୟ। ଯଦି ଆପଣ ସୁନା କିଣିବାକୁ ଚାହୁଁଥିବେ, ତେବେ ଆଜି ହିଁ କିଣି ନେବା ଆପଣଙ୍କ ପାଇଁ ଏହା ଏକ ଉପଯୁକ୍ତ ସମୟ ବୋଲି କହିବି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।